ଏଇଟା ହେଉଛି ମୋର ଚତୁର୍ଥ ଥର ହେଇଗଲାଣି କଲିକତା ଯିବାରେ। କାହିଁକି ମୁଁ ଚତୁର୍ଥ ଯାଉଛି, ଆପଣମାନଙ୍କୁ ପୁରା ଲଙ୍ଗ୍ ଭିଡ଼ିଓରେ ଜଣାଇବି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଆଉ ସକାଳୁ ସକାଳୁ ପୁରା ଦେଖିପାରୁଥିବେ ସକାଳର ପାଗ କେମିତି। ଆଉ ଗୋଟେ ଏମିତି ଟାଙ୍କିରେ ତେଲ ପକାଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାର୍ ନେଇକି ଯାଉଛି। ଯେତେବେଳେ ଯାଇଛି ବସ୍ରେ ବି ଯାଇଛି ଏରିକା ଏମିତି ମାର୍କେଟିଂ ପାଇଁ। ଆଉ ଏଇଟା ଫୋର୍ ଟାଇମ୍ ହେଇଗଲାଣି ଯିବାରେ। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କ'ଣ ପାଇଁ ମୁଁ କଲିକତା ଯାଉଛି ପୁରା ଭିଡ଼ିଓରେ କହିବି ଶେଷ ପର୍ଯ୍ୟନ୍ତ। ପୁରା ମିଠା ନି? ହଁ, ପୁରୀ ତରକାରୀ ଦିଏ ତ।
ପୁରୀ ଖାବୁ ନା ସେଟା ଇଏ ଖାବୁ?
ଛେଚା ପରଟା।
ଛେଚା ପରଟା।
ରେ ପୁରୀ ତରକାରୀ ପୁରା ବହୁତ ମିଠା ଲାଗୁଛି। ଭାଇ ତାର ଏପଟରେ ଖାଉଛି। ଖାଲି ଆଳୁ ଦେଇକି ତରକାରୀ କରିଦେଇଛି। ଯାହା ମିଳୁଛି। ଏବେ ଟାଇମ୍ ତ ସକାଳୁ ପଳେଇ ଆଇଲୁ, ଦେଖିପାରୁଥିବେ ପୁରା ଦକ୍ଷିଣେଶ୍ୱର କାଳୀ। ଏଇଟା ଉପରେ ଯିବା ପାଇଁ ଯେଉଁଟା ରାସ୍ତା, ଏଇଟା ବନ୍ଦ ଅଛି ବୋଲି ଆମେ ତଳ ରାସ୍ତା ଚାଲି ଚାଲି ଯାଉଛୁ। ଗାଡ଼ି ପାର୍କିଂ କରିଦେଇ ଆଇଲୁ। ପୁରା ଦେଖିପାରୁଥିବେ କେମିତି ରହିଛି। ଆଉ ଟାଇମ୍ ଏବେ ଲେଟ୍ ହେଇଗଲା ଆମେ ଆସିବା ପାଇଁ, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଚାଲନ୍ତୁ ଆଗକୁ ଦେଖେଇବି କେମିତି କ'ଣ ରହିଛି ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିର। ପୁରା ଉପର ରୁଟ୍ଟା ଦେଖୁଛନ୍ତି କେମିତି ପୁରା ରହିଛି। ଏଟା ଉପର ରାସ୍ତାଟା ପୁରା ଚାଲାଜିନି ଦେଖିପାରୁଛନ୍ତି କେମିତି ରହିଛି।
बिरयानी खाया था।
ପୁରା ଫୁଲ୍ ଅଟୋ ଡ୍ରାଇଭିଂଟା ଦେଖିପାରୁଥିବେ କେମିତି ପୁରା ରହିଛି।
গাড়িটা রাখছো কটায় দেখছো তো? কটায় রাখছো?
ଲେଖିକି ମାରି।
সে দেখছে তো তিনটে তোমাকে আমাকে টাইমটা দেখলো নি।
1:30।
এ বাবলুদা, কোথায় যাচ্ছ?
ଅଟୋଟା ପୁରା ଚାଲିଛି ପୁରା ହେଲିକପ୍ଟର ସ୍ପିଡ। ସେ ବସିଛି କୋଉଠି ଦେଖ ଖାଲି, ଗୋଟେ ସାଇଡ୍ ଡ୍ରାଇଭର ସିଟ୍ରେ କିଏ ବସିଛି ଦେଖ ଖାଲି।
ଆସିଥିଲୁ, ଏବେ ବନ୍ଦ ଅଛି ବୋଲି ସିନା ଆଦ୍ୟାପୀଠକୁ ପଳେଇ ଆଇଲୁ। ପୁରା ଦେଖିପାରୁଥିବେ। ଗାଡ଼ି ପାର୍କିଂ କରିହେବ ହେବେନି, ସେ ବ୍ଲଗିଂରେ ଆସିବନି କହୁଛି। ତାହେଲେ ଜଲ ବୋତଲଟା ଧର, আমি ବ୍ଲଗିଂ କରେ। ଏଇଟା କ'ଣ ଭୋଗ ଖାଇବା, ଭୋଗ ଖାଇତେ ମିଳିବେ ନା କି? ଆଚ୍ଛା, ଠିକ ଅଛି। ଭାଇ ତାର ଲାଜ କରୁଛି, ମୋ ସାନ ଭାଇ ଲାଜ କରୁଛି, କହିଲା ବ୍ଲଗିଂରେ ଆସିବିନି। ଓଡ଼ିଆ ବୁଝতে ପାର? ବୁঝতে পারছো না?
মন্দির আছে।
হ্যাঁ।
এটি সব মন্দির আছে।
ଆମେ ପଳେଇ ଆଇଛୁ ଭୋଗ ଖାଇବା ପାଇଁ। ଏଗୁଡ଼ା ଖୋଲିଲେ ଦେଖିପାରୁଥିବେ, ନନା ଜଣେ ବିକୁଛନ୍ତି ଏଗୁଡ଼ା। ଖାଇବା ପାଇଁ ପଳେଇ ଆଇଲୁ। ଏବେ ଏଠି ଭୋଗ ଖାଇକି ଯିବୁ। ହେଲା, ମନ୍ଦିର ଏବେ ବନ୍ଦ ଅଛି। ମନ୍ଦିର ଖୋଲିଲେ ଆମେ ଦେଖେଇଦେବୁ ଠାକୁରଙ୍କୁ ଆଉ ଯେତିକି ରହିଛି ତାପରେ। କିନ୍ତୁ ଏବେ ଭୋଗ ଖାଇବା ପାଇଁ ପଳେଇ ଆଇଛୁ। ଭୋଗ ଖାଇ ସାରିଲା ପରେ ତାପରେ ଆମେ ଯିବୁ। ଠିକ୍ ଅଛି। ଦେଖିପାରୁଥିବେ ପୁରା ସମସ୍ତେ ଭୋଗ ଏଇଟା ଆରି ଭିତରେ ଭୋଗ ଦେଉଛି। ଭୋଗ ଖାଇସାରିଲା ପରେ ତାପରେ ଠାକୁରଙ୍କ ଦର୍ଶନ କରିବୁ। ଭୋଗ ପାଇଁ କୁପନ୍ କରିଦେଇଥିଲୁ। ଫାଇନାଲ୍ ଦେଖିପାରୁଥିବେ କେତେ ପୁରା ଭୋଗ ଖାଇବା ପାଇଁ କେତେ ଲୋକଙ୍କର ପୁରା ଜାମ୍। ଏସବୁ ଆଉଛନ୍ତି ଭୋଗ ଖାଇବା ପାଇଁ, କାହିଁକିନା ମନ୍ଦିର ଏବେ ବନ୍ଦ ଅଛି ବୋଲି ସମସ୍ତେ ଆସିଯାଉଛନ୍ତି। ପୁରା ଅଲଗା ପ୍ରକାର ପୁରା ରହିଛି ମହଲ ପୁରା। ଦେଖିପାରୁଥିବେ, ଠାକୁରଙ୍କ ଭୋଗ ଖାଇବା ପାଇଁ ପୁରା ଲୋକଙ୍କର ଭିଡ଼ ଯେଉଁ ରହିଛି ପୁରା ଖାଇବା ପାଇଁ। ଚାଲନ୍ତୁ, ଭିତରେ ଆପଣଙ୍କୁ ଭୋଗ କେମିତି କ'ଣ ରହିଛି ଦେଖାଇଦେବି, ଦେଖାଇକି ଆସିବି। କେତେ ଲୋକ ବସିପାରିବେ ଦେଖିପାରୁଛନ୍ତି, ପୁରା ଏମିତି ପୁରା ଗହଳି ରହିଛି, ଏକା ସାଙ୍ଗେ ରହିଛି ପୁରା। ଦେଖିପାରୁଥିବେ କେତେ ପୁରା ଲୋକଙ୍କ ଭିଡ଼। ଭାତ ସାଙ୍ଗରେ ଆଉ ଏଟା ବାଇଗଣ, ଏଇଟା ସବଜି ରହିଛି। ପୁରା ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଲଗେଇ ପୁରା ଛୋଟ ଛୋଟ ଗଛ ଗୁଡ଼ା ବହୁତ ସୁନ୍ଦର ଭାବରେ ପୁରା ଫୁଲ ଗଛ ଗୁଡ଼ା ଲାଗିଛି। ଆଉ କିଛି ଟାଇମ୍ ଭିତରେ ମନ୍ଦିର ଖୋଲିଯିବ, ସେଇଥିପାଇଁ ସମସ୍ତେ ପୁରା ଭୋଗ ଖାଇ ସେପଟରୁ ବାହାରି ଆସିଲେଣି। ଦେଖିପାରୁଥିବେ ପୁରା କେତେ ଆସିଗଲେଣି। ଆଉ ଦେଖିପାରୁଥିବେ ଏସବୁ ଗଛ ଗୁଡ଼ା, ଫୁଲ ଗଛ ଗୁଡ଼ା ପୁରା କେତେ ସୁନ୍ଦର ପୁରା ଇଏ ହେଇଛି। ଆଜି ଟୋଟାଲି ପୁରା ଗୋଟାଏ ଭିଡ଼ିଓରେ ସବୁ ସାରିଦେବି ଏକଦମ। ହେଲା ସେଥି ହଁ, ମନ୍ଦିର ଖୋଲିବା ସାଙ୍ଗେ ସାଙ୍ଗେ ଲୋକଙ୍କର ପୁରା ଭିଡ଼ ଦେଖିପାରୁଥିବେ କେମିତି ରହିଛି, ପୁରା କେତେ ଭିଡ଼ ପୁରା ରହିଛି, ଏମିତି ପୁରା ଭିଡ଼ ରହିଛି। ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। 3ଟା ଯେମିତି ବାଜିଲା ପୁରା ଭିଡ଼ ପୁରା ଖୋଲିଗଲା। ଦେଖିବ କେତେ ଭିଡ଼ ରହିଛି। ଦକ୍ଷିଣେଶ୍ୱର କାଳୀ, ସେଟା ଆମେ ବୁଲିକି ତ ଆସିଥିଲୁ। ଏଇଟା ପୁରା ଦକ୍ଷିଣେଶ୍ୱର କାଳୀ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ରହିଛି। ଆଉ ଏପଟରେ ପାର୍କିଂ ପାଇଁ ରହିଛି ଏରିକା ଦକ୍ଷିଣେଶ୍ୱର କାଳୀ। ଆଉ ବହୁତ କିଛି ବୁଝିବାକୁ ଚାହୁଁଥିଲୁ, ଓଡ଼ିଆରେ ପଚାରିଲୁ, କିଛି କେହି କେହି କହି କିଛି ପାରୁନାହାନ୍ତି। ଆଉ ସବୁ ଭାଷା ଗୁଡ଼ା ପ୍ରାୟ ବେଙ୍ଗଲରେ ଲେଖା ହେଇଛି ବୋଲି ବୁଝିହେଉନି, କିନ୍ତୁ ଯେଉଁଟା ହିନ୍ଦୀ ଇଂଲିଶ ଲେଖା ହେଉଛି ତାକୁ ପଢ଼ି ଦେଉଛି। ଏଇ ମନ୍ଦିର ପୁରା ଦେଖିପାରୁଥିବେ, ପୁରା ମନ୍ଦିରଟା ଏମିତି ରହିଛି, କେତେ ସୁନ୍ଦର ଭାବରେ ଏଇ ଦେଖିପାରୁଥିବେ। ତା ଭିତରକୁ ଆଉ ମୋବାଇଲ ଆଲାଉ କରିବେନି। ଏଇଠି ଆମେ ରଖିଦେବୁ। ଏଇଠି ବାହାରେ ଆମର ଇଏ ରହିଛି, ଏଇଟା ଗେଟ୍ ରହିଛି। ଏପଟରୁ ଏମିତି ନେଇନେବା। ପୁରା ମନ୍ଦିରର କେତେ ବଡ଼ ପୁରା ଇଏ ଦେଖିପାରୁଥିବେ ପୁରା ରହିଛି। ସୁନ୍ଦର ପୁରା ମନ୍ଦିରର ପୁରା ପରିବେଶଟା ରହିଛି ପୁରା ଏମିତି। ମନ୍ଦିରରେ ଯେଉଁ ସବୁ ପାରା ବସିଛି ଦେଖିପାରୁଥିବେ, ଏମିତି ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ପାରାଗୁଡ଼ା ବସିଛି, ଏ ପାରାଗୁଡ଼ା ସବୁ ଯେଉଁମାନଙ୍କର ମାନସିକ ମାନେ ମାନସିକ ରୁହେ, ମାନସିକ ଯେଉଁମାନଙ୍କର ରୁହେ, ଏଠି ପାରା ଉଡ଼ାନ୍ତି ଆସିକି। ଯିଏ ଯେମିତି ମାନସିକ କରିଥିବ ସେଥିପାଇଁ ଏଠି ପାରା ଉଠାନ୍ତି। ଆଉ ଏଇ ଯେଉଁ ମନ୍ଦିର ପଛପଟରେ ଅଛି ଆମର ଗଙ୍ଗା ଘାଟ, ଏଠି ଗଙ୍ଗା ବି ବୁଡ଼ ଲୋକ ଆସି ଦିଅନ୍ତି। ଏପଟ ସାଇଡ଼ରେ ରହିଛି ଦୋକାନ ଗୁଡ଼ା ରହିଛି ହେଲା। ଆଉ ସେ ଯେଉଁ ପାରା ଗୁଡ଼ା ହେଇ ଉଡ଼ୁଛି ଦେଖୁଥିବେ, ଏସବୁ ପାରାକୁ ଯେଉଁମାନଙ୍କର ମାନସିକ ରୁହେ ସେମାନେ ଆସିକି ମାନସିକ ପାଇଁ ଆସିକି ଏ ପାରା ଗୁଡ଼ା ଉଡ଼େଇ ଦିଅନ୍ତି। ଏପଟରେ ଏସବୁ ଜାର୍ ବିକୁଛନ୍ତି ଯେଉଁ ମାନେ, କାହିଁକିନା ପାଣିଟା ଏଇଠି ଗଙ୍ଗା ନଦୀଟା ରହିଛି, ସେଇଥିପାଇଁ ପାରା ଗୁଡ଼ା ଏ ଯେଉଁ ଡ୍ରମ୍ ଗୁଡ଼ା ରଖିଛନ୍ତି ପାଣି ଇଏ କରିବା ପାଇଁ। ଆଜ୍ଞା। ପୁରା ଜୁମ୍ କରି ଦେଖେଇ ଦେଉଛି ଯେଉଁ ପାରା ଗୁଡ଼ା କହୁଥିଲେ। ଏଇ ଦେଖନ୍ତୁ ପୁରା କେତେ ପାରା ବଇଛି ସବୁ। ଏଇ ସବୁ ପାରାକୁ ଯେଉଁମାନେ ମାନସିକ ରଖିଥିଲେ ସେମାନେ ଏମିତି ଉଡ଼େଇଛନ୍ତି। କେତେ ଲୋକଙ୍କର ଭିଡ଼ ସେପଟେ, ପୁରା ଲାଇନ୍ କରି ଛିଡ଼ା ହେଇଛି। ଆଉ ଏପଟରେ ସବୁ ରହିଛି ଦୋକାନ ଗୁଡ଼ା, ପୁରା କେମିତି ଡାକିକି ପୁରା ଇଏ କରୁଛନ୍ତି, ପୁରା ଡାକ ମାରପିଟ ଲାଗିଯାଏ। ଏସବୁ ଭୋଗ ଦୋକାନ, ଏସବୁ ଭୋଗ ହେରିକା ରହିଛି ପୁରା, ଦେଖିପାରୁଥିବେ। ଦେଖିପାରୁଥିବେ ପୁରା ସେମାନେ ମେନ୍ ତ ମନ୍ଦିର ଭିତରେ ବୁଲି ଆସିଲେ ମୁଁ ଭିତର କଥା କହିବି। ଆଉ ଦେଖିଦିଅନ୍ତୁ ଏସବୁ ନମ୍ବର ଯେଉଁ ନାହିଁ ଦୋକାନ ଗୁଡ଼ା ସବୁ ପୁରା କେମିତି ଡାକୁଛନ୍ତି, ଦେଖିପାରୁଛନ୍ତି କେମିତି ଡାକୁଛନ୍ତି ପୁରା। ଆଉ ଯେମିତି ଗୋଟେ ଇଏ ଚାଲିଛି, ସମସ୍ତେ ପୁରା ଡାକିକି ପୁରା ବେପାର ଚାଲିଯାଇଛନ୍ତି ହେଲା। ଏ ଯେ ଦୋକାନ ଯେତିକି ରହିଛି, ଦୋକାନ ଭିତରେ ମାନେ ପୁରା ବେପାର ପାଇଁ ସମସ୍ତେ ପୁରା ଡାକୁଛନ୍ତି, ଖାଲି ଆସ ଆସ ଆସ, ଏମିତି ରହିଛି। ଆଉ ମନ୍ଦିର ଭିତର କଥା ତ ମନ୍ଦିର ତ ମାଆଙ୍କ ମନ୍ଦିରରେ ବହୁତ ଭିଡ଼ ଥିଲା। ଆଉ ମାଆଙ୍କୁ ବି ଦର୍ଶନ କଲି, ବହୁତ ସୁନ୍ଦର ଲାଗିଲା ଦର୍ଶନରେ, ବହୁତ ଇଏ ଲାଗିଲା। ଆଉ ମାଆଙ୍କର ଆଉ ଗୋଟେ ରହିଛି, ଡେଲି ତାଙ୍କର ଯେଉଁ ବସ୍ତ୍ର ରହିଛି ସେଟା ବି ଚେଞ୍ଜ, ନୂତନ ବସ୍ତ୍ର ମାନେ ଏଇ ସନ୍ଧ୍ୟା 5ଟା ବେଳକୁ ତାଙ୍କର ଚେଞ୍ଜ ହେଇଯାଏ। ଆଉ ତ କହିଥିଲି ଯେଉଁ ପାରା ଗୁଡ଼ା ବାହାରୁ ଦେଖେଇଥିଲି, ଭିତରେ ଆହୁରି ବହୁତ ପାରା ରହିଛି, ଯେଉଁମାନଙ୍କର ମାନସିକ ରହିଛି ସେମାନେ ଇଏ କରନ୍ତି। ଆହୁରି ତ ବହୁତ କିଛି ମାନସିକ ରହିଛି, ସେଗୁଡ଼ା କହିହେବନି। ଏମିତି ପୁରା ବାହାରର ଏଇ ସନ୍ଧ୍ୟା ଟାଇମ୍ରେ ଗହଳି ପୁରା ଦେଖିପାରୁଥିବେ। ଆଉ ଭିତରକୁ ବହୁତ ଷ୍ଟ୍ରିକ୍ଟଲି ବହୁତ ଜିନିଷ ସବୁ ଆଲାଉ ନାହିଁ, ସେସବୁ ଜିନିଷ ବନ୍ଦ ରହିଛି, ଏମିତି ରହିଛି। ଆଉ ଏଠୁକୁ ଆସିବାକୁ ହେଲେ ଆପଣମାନଙ୍କୁ ମେଟ୍ରୋ ବି ଅଛି। ମେଟ୍ରୋ ନେଇ ଷ୍ଟେସନ ରହିଛି, ଦକ୍ଷିଣେଶ୍ୱର କାଳୀର ମେଟ୍ରୋ ରହିଛି, ଯେଉଁ ଆମର ସିଆଲଦାରୁ ବି ରହିଛି ମେଟ୍ରୋ, ତା ସାଙ୍ଗରେ ବସ୍ରେ ଆସିପାରିବେ, ଟ୍ରେନ୍ ବି ଅଛି, ସବୁକିଛିର ସୁବିଧା ଅଛି। ଭାଇ ଭୋଗ କରି ବାହାରିଲା।
আর এখানে আছে একজন। ও মা।
ଇଏ ହେଉଛି ଆଣ୍ଟି।
আন্টিটা।
ମାମିମା।
আরে এদিকে তাকাও, জলটা দাও।
ମନ୍ଦିର ଏଠୁ ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ପୁରା ସୁନ୍ଦର ମନ୍ଦିର, ଏଇ ଜୁମ୍ କରି ଦେଖେଇ ଦେଉଛି।
মূর্তিটা।
ସୁନ୍ଦର ପୁରା ରହି ପୁରା ଦେଖନ୍ତୁ।
এখানে ইংলিশ বই আছে।
ପୁରା ଭିଡ଼ ପୁରା ଦେଖନ୍ତୁ। ଆଉ ଏଇ ଯେଉଁ ପଛପଟରେ ରହିଛି ଆମର ବେଲୁର ମଠ। ଏପଟରେ ଘାଟ ପାରି ହେଲେ ବହୁତ କମ୍, କିନ୍ତୁ ବୁଲିକି ଗଲେ ହାଉଡ଼ା ହେରିକା ଯିବାକୁ ପଡ଼ିବ। ଏଇଟା ଆମର ରହିଛି ଗଙ୍ଗା ନଦୀ ହେଲା, ଏମିତି ଗଙ୍ଗା ନଦୀ ଏଇଟା ରହିଛି।
এটা আসো।
ଯେଉଁ ରହିଛି ସେଇ ସବୁ ନେଇକି ଯାଉଛନ୍ତି, ଦେଖନ୍ତୁ ଏଇ ଯେଉଁ ଡ୍ରମ୍ ନେଇକି ଯାଉଛନ୍ତି ସବୁ ପାଣି ବୁଡ଼େଇବା ପାଇଁ। ଆଉ ସେଠି ପାଖକୁ ଚାଲନ୍ତୁ, ଦେଖେଇ ଦେବି କେମିତି ପାଣି ବୁଡ଼େଇବା ପାଇଁ ବି ସେମାନେ ଟଙ୍କା ନେଉଛନ୍ତି, ମାନେ ଯିଏ ଯେଉଁମାନେ ବୁଡ଼େଇ ପାରିବେନି ତାଙ୍କୁ ପୁରା ନେଉଛନ୍ତି ପାଣି ବୁଡ଼େଇବା ପାଇଁ ଟଙ୍କା।
এর ভিতরে একটা শিফট করেছে।
ଆଉ ତା ଭିତରେ ପୁଣି ରହିଛି ଆମର 12ଟା ଶିବଲିଙ୍ଗ ରହିଛି। ମାଆଙ୍କର ଯେଉଁ ସାଇଡ଼୍ରେ 12ଟା ଶିବଲିଙ୍ଗ ରହିଛି, ବହୁତ ସୁନ୍ଦର ସୁନ୍ଦର ଶିବଲିଙ୍ଗ। ଦେଖୁଥିବେ, ଆର ଟାଇମ୍ରେ ଯେଉଁ ଆସିଥିଲେ ଆପଣଙ୍କୁ ଦେଖୁଥିଲୁ ଗଙ୍ଗା ସ୍ନାନରେ। ଆଉ ଦେଖି ସନସେଟ୍ଟା ପୁରା ଏତେ ସୁନ୍ଦର ପୁରା ସାଙ୍ଗମାନେ ଦେଖନ୍ତୁ, ପୁରା ରହିଛି ବହୁତ ସୁନ୍ଦର। ଆଉ ସେଇଟା ରହିଛି ବେଲୁର ମଠ ଯିବା ପାଇଁ ଯେଉଁ କହୁଥିଲେ ଘାଟ, ସେ ଘାଟ ପାରି ହେଲେ ବହୁତ କମ୍ ସମୟରେ, ନହେଲେ ବ୍ରିଜ୍ ଦେଇ ଗଲାବେଳକୁ ବହୁତ ଟାଇମ୍ ଲାଗିବ, କାହିଁକିନା ବହୁତ ସମୟ ଲାଗେ ବୁଲିବା ପାଇଁ, ବୁଲିକି ଯିବା ପାଇଁ। ଆଉ ଏଇ ଯେଉଁ ଘାଟଟା ଦେଖାଉଛି, ଏଇ ଘାଟରେ ପାରି ହେଇଗଲେ ବହୁତ କମ୍ ଟାଇମ୍ ଲାଗିବ ବେଲୁର ମଠକୁ। ଆଉ ସେଇ ଯେଉଁ ଲଜ୍ ଗୁଡ଼ା ଦେଖୁଛନ୍ତି ଆସୁଛ ସେଇପଟକୁ ବେଲୁର ମଠ ହେଲା, ସେଇଟା ଦେଖୁଛି। ଆଉ ପୁରା ଭିଡ଼ ପୁରା ଦେଖିପାରୁଥିବେ କେମିତି ରହିଛି। ଆଉ ଏମିତି ସନସେଟ୍ ହେଉଛି, ପୁରା ବହୁତ ସୁନ୍ଦର ପୁରା ଭ୍ୟୁଜ୍ ଆଉଛି ପୁରା, ଦେଖିପାରୁଥିବେ କେତେ ସୁନ୍ଦର ପୁରା। ଏପଟରେ ବ୍ରିଜ୍, ଏପଟରେ ଗଙ୍ଗା ନଦୀ, ସେପଟରେ ପୁରା ସନସେଟ୍, ପୁରା ମସ୍ତ ଭ୍ୟୁଜ୍ ଆଉଛି ପୁରା, ଦେଖିପାରୁଥିବେ ଏତେ ସୁନ୍ଦର ପୁରା ଭ୍ୟୁଜ୍ ପୁରା ବଲିଆ ପୁରା। ଏଇ ଘାଟ ଏପଟରେ ଲୋକ ହେଇ ଆସୁଛନ୍ତି। ଏବେ ଗୋଟେ ଲଞ୍ଚ ଆସି ଲାଗିଗଲା, ଲଞ୍ଚ ଆସି ଲାଗିଗଲା। ଏବେ ଏଇଠି ଟିକେଟ୍ ହେଉଛି, ଏଇଠି ଟିକେଟ୍ କରିସାରି ଯିବୁ ବେଲୁର ମଠକୁ। ଏପଟରେ ଲଞ୍ଚଟା ରହିଛି, ଏଠି ଟିକେଟ୍ କରିସାରିକି ତାପରେ ଏଇ ଯେଉଁ ବ୍ରିଜଟା ଦେଖାଉଥିଲି ସେତେ ଦୂରରୁ, ଏଇଟା ହେଉଛି ସୁଭାଷ ବୋଷ ବ୍ରିଜ୍। କେତେ ପୁରା ବଢ଼ିଆ ଇଏରେ ରହିଛି। ଏଇଠି ଦେଖାଉଥିଲି, ଏଇଠି ଆସି ଲାଗିବ ସେ ଲଞ୍ଚ ଆସିକି ଏଇଠି ଲଗେଇବ। ପୁରା ତଳକୁ ଦେଖନ୍ତୁ ପୁରା ଭ୍ୟୁଜ୍ କୋଭଳି। ଏଇଟା ଆସୁଛି, ଏଇ ଯେଉଁ ଲଞ୍ଚ ଆଉଛି, ଗୋଟେ ଯାଉଛି ଗୋଟେ ଆଉଛି ପୁରା। ଏଇ ସେଇଟା ଆଉଛି, ସେଇଟା ଆମର ଲାଗିବ। ଆମର ଟିକେଟ୍ ଆସିକି କରିଦେଇଛୁ।
ଏଇପଟେ ଦେଇ ଯିବୁ, ପୁରା ଅଲଗା ପ୍ରକାର ଭ୍ୟୁଜ୍ ଭାଇ ଏମିତି ରହିଛି ପୁରା। ସବୁ ଟିକେଟ୍ କରିବା ଭିତରେ ଯେତିକି ଜଣ ସମସ୍ତେ ୱେଟିଂ କରିଛନ୍ତି ଟିକେଟ୍ କରିକି, ସେପଟେ ଦେଇ ଯିବୁ। ପୁରା ଯିବା ପାଇଁ ପୁରା କେତେ ବ୍ୟସ୍ତ ଦେଖନ୍ତୁ, ପୁରା ଆସି ବୋଟ୍ ଯେମିତି ଲାଗିଗଲା, ପୁରା ସମସ୍ତେ ଯିବା ପାଇଁ ପୁରା ବ୍ୟସ୍ତ ହେଲେଣି। ଆଉ ସମୁଦ୍ର ଗଲାବେଳେ ଯେଉଁ ଗଙ୍ଗା ନଦୀରେ ସେ ଭ୍ୟୁଜଟା ଦେଖେଇଦେବି। ଏଇଟା ଏମିତି ରହିଛି, କେତେ ଭିଡ଼ ଆ ଭିତରେ ପୁରା ରହିଛି, ଏମିତି ପୁରା ଭିଡ଼ ରହିଛି ପୁରା। ଦେଖିପାରୁଥିବେ ଭିଡ଼ ପୁରା ଦେଖିପାରୁଛନ୍ତି କେମିତି ରହିଛି। ଛାଡ଼ିଦେଲା ଏବେ ଦକ୍ଷିଣେଶ୍ୱରରୁ ଛାଡ଼ିଲା, ଏବେ ଯିବୁ ବେଲୁର ମଠକୁ। ବେଲୁର ମଠକୁ ଯିବାକୁ ଏଇଟା ପୁରା ଇଏ ପୁରା ଅଲଗା ପ୍ରକାର ଭିଡ଼ ରହିଛି ଆ ଭିତରେ ପୁରା। ଟାଇମ୍ରେ ଭ୍ୟୁଜ୍ ବି ପୁରା ମସ୍ତ ଆସୁଛି। ଏମିତି ପୁରା ତ ଭିଡ଼ ରହିଛି। ଛାଡ଼ିଦେଲା ଏବେ ଦୁଇଟା ପୋଲ ଏଗୁଡ଼ା ରହିଛି ପୁରା ଏମିତି। ଗଙ୍ଗା ନଦୀରେ ଚାଲିଲୁ ଆମେ ଯେଉଁ ବେଲୁର ମଠକୁ। ଗଙ୍ଗା ନଦୀର ପୁରା ଭ୍ୟୁଜ୍ ପୁରା ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ରହିଛି। ସନ୍ଧ୍ୟା ଟାଇମ୍ରେ ପୁରା ମସ୍ତ ପୁରା ରହିଛି। ଭିଡ଼ିଓ କରୁଛି, ଦେଖିପାରୁଥିବେ। ଏଇଟା ବେଲୁର ମଠ ଫାଇନାଲି ହେଇ ପହଞ୍ଚିଗଲି। ରାତି ଟାଇମ୍ରେ ତ କରୁଛି ଭିଡ଼ିଓ ବି ଦେଖୁଛନ୍ତି, ଏମିତି ପୁରା ରହିଛି। ଆର ଟୋଟାଲ୍ ଡିଟେଲ୍ସ ବି କହୁଛି ଆପଣମାନଙ୍କୁ। ରହିଛି ଏବେ ସନ୍ଧ୍ୟା ଟାଇମ୍ଟା, ସେଥିପାଇଁ ରହିଛି ଭିଡ଼, ଯେତେବେଳେ ଦେଖେଇ।